ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ସାଙ୍ଗମାନେ କିପରି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ବହୁତ ବହୁତ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଆପଣଙ୍କ ପରି ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ବ୍ଲଗ୍ଟି ତ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନଙ୍କୁ କହିଥିଲି, କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି ନା କ'ଣ। ସାଙ୍ଗମାନେ, ଆପଣମାନଙ୍କୁ କହିବାକୁ ଗୋଟେ କଥା ଭୁଲି ଯାଇଛି। ସେ କଥାଟି ହେଲା, ମୋର ପୂର୍ବରୁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନାଁ ଥିଲା ସବିତା ବୁନି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ ଚ୍ୟାନେଲଟିକୁ ନାଁ ଚେଞ୍ଜ କରିଦେଇଛି। ଆଉ ଏମିତି ସମସ୍ତେ କହିଲେ ଯେ ନାଇଁ, ଏ ଚ୍ୟାନେଲର ନାଁଟା ଭଲ ଲାଗୁନି, ସେଥିପାଇଁ ସବିତା ଲାଇଫ୍ ଷ୍ଟାଇଲ୍ ରଖିଛି ଚ୍ୟାନେଲରେ ନାଁ। ଆଉ ଆପଣମାନେ ନିହାତି କହିବେ ଯେ ପ୍ରଥମ ନାଁ ଦେଇଥିଲି ଠିକ୍ ଦେଇଥିଲି କି ଆଉ ନାଇଁ ସେକେଣ୍ଡରେ ନାଁ ଦେଲି, ମାନେ ଦ୍ୱିତୀୟରେ ନାଁ ଦେଲି ଠିକ୍ ହେଲା ଦେଇଛି। ଆପଣମାନେ ମୋତେ ମୋର ଯେଉଁ 2000 ପ୍ଲସ୍ ଫ୍ରେଣ୍ଡ ଅଛନ୍ତି, ସେମାନେ ସବୁ ଜାଣିଛନ୍ତି ମୋ ୟୁଟ୍ୟୁବ୍ର ନାଁ ହେଲା, ଚ୍ୟାନେଲ୍ ନାଁ ହେଲା ସବିତା ବୁନି କ୍ରିଏସନ୍। କିନ୍ତୁ ମୁଁ ଆଜି ଚେଞ୍ଜ କରିଦେଲି। ଆଉ କ'ଣ ପାଇଁ ଚେଞ୍ଜ କଲି ତାହା ତ କହିବି ନିଶ୍ଚିତ। କିନ୍ତୁ ପୂର୍ବରୁ ମୋର ସବିତା ବୁନି ୟୁଟ୍ୟୁବ୍, ସବିତା ବୁନି କ୍ରିଏସନ୍ ତା ନାଁ ଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ ନାଁ। ବର୍ତ୍ତମାନ ନୂଆ କରି ଚେଞ୍ଜ, ମାନେ ଆଜି ଚେଞ୍ଜ କରିଛି, ନୂଆ ନାଁଟି ଦେଇଛି ସବିତା ଲାଇଫ୍ ଷ୍ଟାଇଲ୍। ଆଉ ଆପଣମାନଙ୍କୁ ଏ ଦୁଇଟି ଭିତରୁ କେଉଁଠି ଭଲ ଲାଗୁଛି? ପ୍ରଥମର ଚ୍ୟାନେଲରେ ନାଁ ଭଲ ଲାଗୁଛି ନା ଦ୍ୱିତୀୟ ଚ୍ୟାନେଲରେ ନାଁ ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଆହୁରି ବି କଥା, ଆପଣମାନେ ତ ସବିତା ବୁନି କ୍ରିଏସନ୍ରେ ମୋତେ ଭଲସେ ଜାଣିଥିଲେ। ମୋ ନାଁ ତ ଚେଞ୍ଜ ହେଇଯାଇଛି। ଆଜି ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି ଯେ ମୋ ନାଁ ଚେଞ୍ଜ ହେଇଛି। କିନ୍ତୁ ଆପଣମାନେ ପୂର୍ବରୁ ମୋତେ ଭଲସେ ଚିହ୍ନିଥିଲେ ସବିତା ବୁନି କ୍ରିଏସନ୍ ନାଁରେ। ଆଜି କିନ୍ତୁ ଚେଞ୍ଜ ହୋଇଯାଇଛି। ଆଜିଠୁ ଆପଣମାନଙ୍କର ମୁଁ ହେଲି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା ଲାଇଫ୍ ଷ୍ଟାଇଲ୍ ନାଁରେ ପରିଚିତ। ମୋର ତ 2000 ପ୍ଲସ୍ ସବସ୍କ୍ରାଇବର୍ ହୋଇଗଲେଣି ଆଉ ଅଧିକ ବି ଫ୍ରେଣ୍ଡ ଅଛନ୍ତି। କାହିଁକି ନା ସେମାନେ ସବସ୍କ୍ରାଇବ୍ ନ କଲେ କ'ଣ ହେଲା, କିନ୍ତୁ ମୋ ଭିଡ଼ିଓଟାକୁ ସେମାନେ ରେଗୁଲାର ଦେଖୁଛନ୍ତି। ଭିଡ଼ିଓ ସେଣ୍ଡ କଲା ମାନେ ହିଁ, ପୋଷ୍ଟ କଲା ମାନେ ହିଁ ସେ ରେଗୁଲାର ଦେଖୁଛନ୍ତି। କାହିଁକି ନା ଯାହା ହେଲେ ବି ମୋର ଭ୍ୟୁ ଏମିତି ବଢ଼ୁଛି। ଆଉ ସେଥିଲାଗି ମୁଁ ଭାବିଲି ଯେ ଆପଣମାନଙ୍କୁ ଜଣାଇଦେବି ଯେ ମୁଁ କ'ଣ ପାଇଁ ମୋ ଚ୍ୟାନେଲ୍ ନାଁ ଚେଞ୍ଜ ହେଲା। ସାଙ୍ଗମାନେ, ଏମିତି ସମସ୍ତେ କହିଲେ ଯେ ନାଇଁ, ସେ ନାଁଟା ଭଲ ଲାଗୁନି ଆଉ ନାଁଟାକୁ ଚେଞ୍ଜ କରନ୍ତୁ। ଆଉ ମୋର ଟିକେ ୟୁଟ୍ୟୁବରେ ବି ଗଡ଼ବଡ଼ ଥିଲା, ସେଥିରେ ଭଲସେ ସେଟିଂ ହୋଇ ନଥିଲା, ମୋତେ ତ ଜଣା ନଥିଲା ଏମିତି। ଯାହା ହଉ, ମୋର ଭାଇ ଜଣେ ସପୋର୍ଟ କରି ମୋର ୟୁଟ୍ୟୁବ୍ ସବୁ ମାନେ ସେଟିଂ କରିଦେଇଛନ୍ତି। ମୋତେ ବି ବହୁତ ଭଲ ଲାଗିଲା। ଆଉ ଆଜିଠୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା ଲାଇଫ୍ ଷ୍ଟାଇଲ୍ ନାଁରେ ମୁଁ ପରିଚିତ। ଆପଣମାନେ ସବିତା ବୁନି କ୍ରିଏସନ୍ ଆଉ ଆପଣଙ୍କ ପାଖକୁ ନାଁରେ ଭିଡ଼ିଓ ପୋଷ୍ଟ ହେବନି। ଏବେ ଯାହା ପୋଷ୍ଟ ହେବ ଆଉ ଆପଣମାନଙ୍କର ପ୍ରିୟ ସବିତା ଲାଇଫ୍ ଷ୍ଟାଇଲ୍ ନାଁରେ ଆପଣ ରେଗୁଲାର ଦେଖିବେ, ତା ସହିତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆଉ ବର୍ତ୍ତମାନ ଆପଣଙ୍କ ସହିତ ତ କଥା ହେଲି। ଆଉ ରୋଷେଇ ତ ଆଜି ଶନିବାର ଯେହେତୁ ଟିକେ ଲେଟ୍ରେ ରୋଷେଇ ହେଇଥାନ୍ତା, କିନ୍ତୁ ଆଜି ହେବନି ଏଥିପାଇଁ ଯେ ସାର୍ଙ୍କର ଆଜି ସକାଳିଆ ସ୍କୁଲ ନୁହଁ, ସେ 10:30ରେ ସ୍କୁଲ ଯିବେ। ମୋତେ ତ ରୋଷେଇ କରିବାକୁ ପଡ଼ିବ, 9ଟା ପୂର୍ବରୁ ରୋଷେଇ କରିବାକୁ ପଡ଼ିବ। ଆଉ ମୁଁ ବି ଚାଲିଲି ରୋଷେଇ କରିବାକୁ। ଆପଣ ବି ଆପଣମାନଙ୍କ କାମ କରନ୍ତୁ, ମୁଁ ଆସିଲେ ଆଉ ଆପଣ ବି ମୋ ସହିତ ଆସି, ମାନେ ମୁଁ ଆପଣଙ୍କ ସହିତ ସାକ୍ଷାତ କରିବି, ଆପଣମାନେ ବି ମୋ ସହିତ ସାକ୍ଷାତ କରିବେ ଆଉ ଭିଡ଼ିଓ ମାଧ୍ୟମରେ ବି ସାଙ୍ଗ ହୋଇ କଥା ହେବେ। ଚାଲିଲି ରୋଷେଇ କରିବାକୁ। ରୋଷେଇ ତ ମୋର କମ୍ପ୍ଲିଟ୍ ହେଇସାରିଲା। ତାପରେ ଭାଇ ଆସିଲେ ମାଛକୁ ଖାଦ୍ୟ ଦେବା ପାଇଁ। ମୁଁ ବି ଚାଲିଲି। ଆପଣମାନେ ଆସନ୍ତୁ ମୋ ସହିତ। ସବୁ ଆସିଗଲେ, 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 ଆସିଗଲେ।
ତା ମୁହଁ ପୁଡ଼ିଲା।
ପବନ ଦେଇକି।
ବଢ଼ିଆ ବନେଇଦେଲା, ମୁଣ୍ଡ ଘୁରଉଛି ମାଛ ଗୁଡ଼ା ଯେମିତି ମାରି ହେଉଛନ୍ତି।
ଜାଲ ବନ୍ଧା, ଅନ୍ଦିଲି ବନ୍ଧା ହେଇଛି।
ସବୁ ମାଛଟା କ'ଣ ଏଇଠିକି ପଳେଇ ଆସିଛନ୍ତି? ଏଇଟା ହାତରେ ଦିଅନ୍ତୁ ଦେଖି, ଆସି ଖାଇବେ ନା। ରେ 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 ରେ, ଏଇଠିକି ଆସିକି ଖାଉଛନ୍ତି। ଏଇଠି ପାଖରୁ ପୁରା ପାଖକୁ ପଳେଇ ଆସୁଛନ୍ତି। ଓ ବୋପା, ଜୁମ୍ କରିଦେ, ଜୁମ୍ କରିଦେ, ଜୁମ୍ କରି ଦେଖ। ମଣିଷ ପହଁରୁଛନ୍ତି ସେଇଭଳିଆ ଲାଗୁଛି। ସେ ସେଇଠି ହାଇ ଦେଖ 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 ଦେଖ, ହାଇଠି ଜୁମ୍ କର, ହାଇଠି ହାଇଠି ଜୁମ୍ କର।
ମୋର ଜୁମ୍ ହେଇଛି। ସିଏ ଗୋଟେ ପକେଇଲା ଭଳିଆ ପକଉଛ ନା, ହାଇ 2-3 କିଲୋମିଟର ଦୂରରେ ସେଠି।
ଏଇଠି ପକଉନାହାନ୍ତି।
ତମେ ଯୋଉ ଜାଗାରେ ପକଉଛ ମାଛ।
ଆମେ କ'ଣ ଭିତରକୁ ପଶିଯିବୁ ନା?
ଏଟା କ'ଣ?
ଆମେ କ'ଣ ଭିତରକୁ ପଶିଯିବୁ? ଏଇଠି ଦେଖୁନୁ, ଏଇଠି ହବ ବୋପା, ସେ କଣ ଡରିକି ପଳଉଛନ୍ତି, ଖାଇଦେଇ ପଳଉଛନ୍ତି, ଚାଲାକ ଅଛନ୍ତି। ୟେସ୍ ବାବା। ଆଉ କ'ଣ ହବ? କଣ ଦିନ ସାରା ଖାଦ୍ୟ ଦଉଥିବେ ନା ବସ୍ତାଟା ହାରା ଆଣି ଢାଳିଦେବେ?
ସେ ଜାଲଟା ବାପା ଉଠେଇବି ନା? କଲରା ଥିଲା, କଲରା ହେଲାଣି।
କେତେ ଚାଲାକ ସିଏ, ସବୁ ମଝିକୁ ପଳେଇଲେ, ସେ ମାଛ ଖାଇକି ପଳେଇଲେ, ଏ ପାଖରେ ବସିକି ଖାଉଛନ୍ତି।
ଏଇ ଟାଇମ୍ ଭିତରେ ନେଇକି ଗୋଟେ ଭଲ ଜାଗାରେ ପୋତିବ ନା।
ଆସିନେ ସିନା ହବ। ଏ ମନି, ଆସେ।
ଆଜିର ଟଙ୍କା ଥିଲା ନା କଣ ବାକି?
ଏଇ ଆମର ସରପଞ୍ଚ ଘର ମାନେ ଛାଡ଼ି ଦେଇଥିଲେ ବା।
ଏଟା ପଡୁଛି ନା ଖାଲି ଆଉ ଭିଡ଼ିଓ ହଉଛି?
ତମେ ଦେଖୁନ କି?
ମୁଁ ଆଉ ଦେଖିନି।
ତମେ ଅନଉନ ଟିକେ ଆଣେ ଅନାଅ। ହେଲମେଟ ଖୋଲ, ତମ ଲୋକ ଚିହ୍ନିବ କେମିତି?
ନା, ମୁଁ ଏଇ ଚିହ୍ନି।
କେମିତି ଚିହ୍ନିବ?
ତାଙ୍କ ଗାଡି ଦେଖି, ତାଙ୍କ ଗାଡି ଦେଖି।
ତମ ଗାଡି ଦେଖି ଚିହ୍ନିଦେବେ ତ?
ହଉ, ତମେ ଦେଖିବ।
ତମେ ଦେଖୁନ କି?
ମୁଁ ସବୁବେଳେ ଟାଇମ୍ ହେଇଛି ନା।
ଆଜି ଦେଖିବ।
ଆଜି ଦେଖିବ।
ହଉ ହଉ।
ହେଲା, ଆଜି ଯାହା ବି ହେଲେ ସନ୍ଧ୍ୟା 8ଟା ପରେ ଦେଖିବ। ରାତି ସନ୍ଧ୍ୟା ନୁହେଁ ତ, ରାତି 8ଟା ପରେ।
251।
ମୋର 251। ଏ କକାଙ୍କ ପାଖକୁ ଫୋନ କର, ଫୋନ ପେ କରିବି, ତୁ କରିବୁ।
ମୋ ସ୍କୁଲ ପାଖକୁ ପଳଉଛି, ମତେ କହିଥିଲେ ସେ ଦେଇଦେବେ।
ମୁଁ ମୋର
ଆଉ ମୁଁ ତାହେଲେ ରଖିଦଉଛି ତମକୁ, ସାରେ ଫୋନ ପେ କରିଦେବେ।
ହେଲା।
ହେଲା।
ହେଲା, ହଉ, ବାଏ ବାଏ।
ଏଇଟା ନା, ଦୁଇ ଦୁଇଟା ପାର୍ସଲ ଆସିଗଲା। ଓପନ କରିବା। ପ୍ରଥମେ ପାର୍ସଲ କାହାର ଆସିଛି? ଏଇଟା ଆମର ମ୍ୟାଡାମଙ୍କର। ବଢିଆ ଦେଖାଯାଉଛି ଫୁଲ ବୋପା। ହଁ, ଆଉ ମମି ଆଉ କେତେ ସୁନ୍ଦର ଦେଖାଯାଉ, ପୁରା ପିନ୍ଧିଗଲା ପୁରା ପୁରା ବିୟୁଟି। ସତରେ ଭଲ ଲାଗେ। ଏଇଟା ଆମର ମ୍ୟାଡାମଙ୍କର। ମ୍ୟାଡାମ କିଏ ପିନ୍ଧିଲେ ତାକୁ ଆପଣ ଜାଣିପାରିବେ ଯେ ଆମର
କହୁନୁ ଭାଇ ଭଉଣୀଙ୍କର।
ଆଉ ଇଏ ଆମ ଆହାନ ବାବାର ଆସିଯାଇଛି ପାର୍ସଲ ଦୁର୍ଗା ପୂଜା ଉପଲକ୍ଷେ ମୋ ତରଫରୁ, ମୋ ତରଫରୁ ନୁହେଁ, ତା ସାରଙ୍କ ତରଫରୁ, ଏଟା ସାରଙ୍କ ତରଫରୁ, ମୋ ତରଫରୁ। ଓ ବାବା, ଭଲ ପୁରା ପିନ୍ଧିକି ପୁରା।
ଆରେ, ତାର ଟିକେ ମାରି ଆଣିବୁ ଲୋ, ଏକରେ ପତଳା ହେଇଗଲାଣି ନା।
ଦେଖ ନା, ଯଦି ନହେଲା ତାକୁ ଫେର ରିଟର୍ନ କରିଦେବା।
ଲୋ ନା, ହବ, ହାତ ଫାତ ଢିଲା ହବ।
ହେଇଯିବ।
ତା ପ୍ୟାଣ୍ଟ ତା ଠିଲ ଠିକ ହବ, ଏଇଗୁଡ଼ା ତାର ମାରିଦବୁ, ଫିଟିଙ୍ଗ ନ ହବ।
ବଢିଆ ହବ, ବଢିଆ ହବ। ପିନ୍ଧେଇବା, ପିନ୍ଧେଇବା।
ଏଟା ସବୁ ଫିଟିଂ ହେଲେ ଭଲ ଲାଗିବ।
ନା, ଭଲ ଲାଗିବ।
ପୂଜା ପାଇଁ ଆସିଛି, ପୂଜା ପାଇଁ।
ଏଇ ଟ୍ରାଉଜର ଗୁଡ଼ା ସବୁ ଫିଟିଂ ହେଲେ ଭଲ ଲାଗିବ, ପାଗଳ।
ପୂଜାରେ ସେ ପିନ୍ଧିବ। ମୁଁ ତ ସେଟିଂ କରିଦିଏ, ଦେଖେଇଦେବୁ।
ମୋ ଡ୍ରେସ୍ ପଡ଼ିଗଲା। ହଁ, ହେଇଛି ତୋ ପାଇଁ।
ମୋ ପାଇଁ ନୁହେଁ, ମୋ ଦେହ ପାଇଁ। ମୋ ଭଲ ପାଇଁ। ସେ ତ ବଢ଼ିଆ ହେଇଛି ତା ଡ୍ରେସଟା। ମୁଁ ଏଇଟା ମାନେ ଏଇ କଲରଟା ଆଣିବାକୁ କହିଥିଲି, ଭଲ ହେଇନା? ସେ ଭାଇ ଭଉଣୀଙ୍କର।
ଲ ହ୍ୱାଟ୍ସଆପ କର, ଏଟା ହଉ।
ଭାଇ, ଇଏ ହେଲା ଭଉଣୀ।
ହ୍ୟାଲୋ।
ଏଇଟା ଭଉଣୀଙ୍କ ଡ୍ରେସ୍।
ମତେ ମିଶି ଯାଉଛି ଆଉ ଧଳା ବେଡସିଟ୍ ତ।
ହଁ, ମୋର ମୁଁ ପିନ୍ଧିଲା।
ହଉନି। ଅଲଗା ସେଟିଂ ହେଇନି, ହଉନି। ହ୍ୱାଟ୍ସଆପ କର। ଆଉ ସବୁ କଣ ଦିଆ? ନେଟ୍ ଅନ୍ କଲେ ହବ। ରହ, ଟିକେ ନେଟ୍ଟା ଅନ୍ କରିଦେଖି ହବ ଆଜି। ହଁ, କର।
ବଢ଼ିଆ ଦେଖାଯାଉଛି ମନି। ଆହାର ଡ୍ରେସଟା କେମିତି ଦେଖାଯାଉଛି?
ହାଁ।
ପିଇସା ଆହୁରି ଗୋଟେ ଅର୍ଡର କରୁଛନ୍ତି।
କାଇଁ?
ନାଇଁ, ଗୋଟେ।
ହଉନି, ହ୍ୱାଟ୍ସଆପ କର।
ପୁରା ବିୟୁଟି, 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 କେତେ ସୁନ୍ଦର ଦେଖାଯାଉଛି।
ରହ, ମୁଁ ଟିକେ ଲିଜାକୁ କଲଟା କରିଦେଇ।
ମନି, ଆଉ ଯୋଉ ପିଛାକୁ ଯା ତ, ପିଛାକୁ ପିଛାକୁ ଯା। କେତେ ସୁନ୍ଦର ହେଇଛି, ପୁରା ସୁନ୍ଦରଟେ ଦେଖାଯାଉଛି ଲୋ ମନି। ଆ ଥୁ।
ଏଇ ଡ୍ରେସଟା ମନସାର।
ମନି, କି ସୁନ୍ଦର ଦେଖାଯାଉଛୁ।
ଏଇ ଟପଟା।
ବଢ଼ିଆ ଦେଖାଯାଉ ନା?
ନା ନା, ଖରାପ ଦେଖାଯାଉଛି କୁହ, ମୋର ଚିରି ଯିବ ତମେ ଶୀଘ୍ର।
ଏଇଟା ଭଲ ଦେଖାଯାଉଛି ତ? କହିଲା ଖରାପ ଦେଖାଯାଉଛି କୁହ।
ମା, ମୁଁ ତୋ ପାଖରେ ଫିକା ପଡ଼ିଯାଉଛି।
ଆଉ କହ।
ଆଉ ମ୍ୟାଡ଼ାମଙ୍କ ପାଖରେ ମୁଁ ଫିକା ପଡ଼ିଯାଉଛି ପୁରା। ଏଇ ଲିଜା, ଲିଜା, ଟିକେ ଆମକୁ ଅନା ତ।
ଏହାକୁ ଟିକେ ଅନା।
ଆମକୁ ଟିକେ ଅନା।
ମୁଁ ତ ଦେଖିନି କେତେ ଦିନ।
ଶୁଣ ଟିକେ, ଆମକୁ ଅନା, ଆମେ ପୁରା ଫିକା, ମାନେ ୟା ପାଖରେ ମୁଁ ଫିକା ପଡ଼ିଯାଉଛି। ଦଉନୁ ସେ ମୋବାଇଲଟା ଟିକେ ଲିଜା ଦେଖା ଦେଖା ଦେ।
ନା ନା।
ଏଇଟା ଲିଜା ଦେଖୁନୁ ଟିକେ।
ଲିଜା ଦେଖିବାକୁ ଅଛି ମସଲା ଅଛି ଆମେ 9ଟା।
ଆଉ କେତେଟା ଅଛି?
34ଟା ଏପିସୋଡ।
ମାନେ ଜଷ୍ଟ ଆରମ୍ଭ କଲ, 9ଟା ଦେଖି ସାରିଲଣି?
ନା ନା, କାଲିଠୁ ଆମେ ଦେଖିଛୁ।
ରାତିରେ 30ଟା।
ସବୁ କେତେଟା ଏପିସୋଡ? 30ଟାରୁ କେତେଟା ଦେଖିଲଣି?
9ଟା।
ଆହୁରି ଅଛି, ହାତ ମରା ହେଇନି। ସେ ମାନେ ମୁଁ ସେ ଭାବୁଛି ସେ ରୁମ୍ରୁ କ'ଣ ପାଇଁ ବାହାରୁନ ତମେ।
ହଉଛି ଦେଖି।
ସେଟା ବୁବୁଆ କାଇଁ ଦେଖିଲ?
ପେଣୁ ଶୋଇପଡୁନୁ, 10:30 ବେଳକୁ ଢୁଳିଲା। ଆଉ 10:30, 11ଟା ଭିତରେ ଆମେ ଶୋଇପଡ଼ିଲୁ। ସେ ଢୁଳିଲା ଯେ ଅଦୋଷ ଢୁଳିଲା, ଆଉ ତୋର ଆଖି ବନ୍ଦ ହେଇଯାଉଛି 10:30।
ବାବା, ସେ ଡ୍ରେସକୁ କେମିତି ଭାଙ୍ଗିକି ରଖିଦଉଛି।
ନା ନା, ଆମେ ଯାଇଥିଲୁ ଗାଧେଇକି ଖାଇକି ଆସିକି ଗାଧେଇ ଫୋନ କଲି, ତୁ ଉଠେଇଲୁନି ପୁଣି
ଏଟା ବୋଧେ ବୁବୁଆ ଶିଖେଇଛି
କିଏ ଶିଖେଇଛି?
ଖାଇକି ଆସିକି ଫୋନ କଲି। ତାପରେ ଏଇ ଅର୍ଡର
ଭାଙ୍ଗିଦେ, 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 ସୁନ୍ଦର ଦେଖାଯିବ। ଆଗେ ତୋର ଭାଙ୍ଗ ହେଲା, ଆଗେ ଆହଲ ଭାଙ୍ଗନା, ଧନର ଭାଙ୍ଗନା, ଆଗେ ତୋର ଭାଙ୍ଗ।
ଦେଖ ମୋ ମୁହଁର ଚିହ୍ନ ଗଲାଣି ନା।
କୋଉଦିନ ତ ପାର୍ସଲ ଆମ ଘରକୁ ବନ୍ଦ ହଉନି, ସବୁଦିନ ପାର୍ସଲ। କାଲି ବି ସାର୍ଟଟା ଗୋଟେ ପାର୍ସଲ ଆସିଥିଲା।
ହଁ, ହେଇଗଲା ଦେଖ। ବୁବୁଆ ଶିଖେଇଥିଲେ ପୁରା।
ଦେଖିଆ, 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 କେତେ ସୁନ୍ଦର ଭାଙ୍ଗିଦେଲୁ ସତ।
କାଟିକି କଲ୍ କର।
ଦେଖିଆ ହାତ ତ। ଆଉ ସୁନ୍ଦର ମଣିଷ ପୁରା ଭାଙ୍ଗି ଶିଖିଛୁ ଲୋ।
ନା ଲୋ, ସେଇଠି ଯୋଉ ଆଇରନ୍ ଆର ନମ୍ବର ଦିଆ ହଉଥିଲା ନା, ବୁବୁଆ କହିଲା ନା, ମୁଁ ଆଇରନ୍ ଦେଇଦଉଛି, ତୁ ଏଇ ଡ୍ରେସଟା ଦେଖିଆ ଭାଙ୍ଗନି ଦେଖିଆ। ମୁଁ କହିଲି ଡ୍ରେସ ମୁଁ ଧରିଲି ମାନେ ଏମିତି ଭାଙ୍ଗିଦେଲୁ। ହାସ୍ ହାସ୍ ହାସ୍, ମୂର୍ଖଟା ନେଇକି ଡ୍ରେସଟା ଗୋଟେ ଭାଙ୍ଗିଛି କି ନାଇଁ, ଏମିତି ଭାଙ୍ଗିବୁ ଦେଖ।
ହଁ ହଁ ହଁ, ଭାଇ ଏଠି 2ଟା ମାସ ହେଲିଣି ଆସିକି ଛାଡୁନାହିଁ।
ହଁ, ଆମର ତ ମାନେ କିଛି କୌଣସି ଦିନ ଗୋଟେ ଆସୁନି ଅନଲାଇନରେ, ମୁଁ ଜାଣିପାରୁନି।
ଏଇଟା କମ।
ଆଉ କିଛି ଅଛି ନା? ରିଟର୍ନ ଗୋଟେ ହବ ନା?
ହଁ, exchange।
Return ହବ। ଆଉ ମୁଁ ଭାବୁଥିନି ସେଦିନ ଗୋଟେ ଯେ ଶାଢ଼ୀ ଅନଲାଇନରେ ଅର୍ଡ଼ର କରିବା ପାଇଁ, କିନ୍ତୁ କେମିତି ହବ କ'ଣ ହେବ ମୁଁ ଜାଣିନା। ତାପରେ ଭାବିଲି ନାଇଁ ନାଇଁ, ଭଦ୍ରକ ଯାଇ ନେଇ ଆସିବି।
ହଁ, ଭଲ କି ଜଣା ପଡୁନି ତ।
ଜାଣିଲୁ?
ମାନେ କିଛି ସେମିତିଆ ଜଣା ପଡୁନି।
ଭାଙ୍ଗିଦିଅ, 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 ଜଲ୍ଦି ଜଲ୍ଦି ଭାଙ୍ଗିଦିଅ।
ତାପରେ ଫାଷ୍ଟ ମୁଁ କେବଳ ଚିହ୍ନ ରହୁଥିଲି, ତାପରେ ଏମିତି ଟିକେ ଗୋଲ ଲଗେଇକି ଆଉ ମୁଁ ତ ରାତିରେ ରହୁଛି, ଖରା ଖରାକୁ ସୁଦ୍ଧା ଯିବିନି।
ଫଟୋ ଉଠେଇ ତ ତା ସାଙ୍ଗେ ରଖିଦେ, ତା ସାଙ୍ଗେ ରଖିଦେଉନୁ, ତା ସାଙ୍ଗେ ରଖିଦେ। ଜରିଟା ଆଣି ପୁରଉନୁ।
ଆମେ ନେଇଯିବୁ ଏଇଟା ଘରକୁ।
ହଁ, ଜରି ନେଇଯିବୁ ମାନେ କୋଉଠି?
ଏଇଠି ରଖିଦେମି, ପିଇସା ଆସି ପୁଅ ଡ୍ରେସ।
ହଁ, ଯାହା ବି ହେଲେ ସେ ଦେଖିବେ ଆସିକି। ମୁଁ ଏବେ ଖାଇବାକୁ ଚାଲିଲି। ଏ ସେମାନଙ୍କୁ ଡାକି ଦିଅ, ଖାଇବାକୁ ଆସିବେ। ମନି, ଡାକିଦେ, ଖାଇବାକୁ ଆସିବେ। ଭୋକ ଲାଗିଲାଣି ବି। ତମେ ସମସ୍ତେ ଖାଇଦେଇଛ, ମୁଁ ଖାଇନାହିଁ। ସେମାନଙ୍କୁ ଦେଇ ଦେଇ ଖାଇବା। ଡାକ, ଡାକ ସେମାନଙ୍କୁ ଡାକ, ମୁଁ ଭୋକ ହେଲାଣି ଖାଇବା। ଲାଇଟ୍ ସବୁ ବନ୍ଦ କର, ବନ୍ଦ କର। ମନି, ଏ ମୋବାଇଲରେ ଟିକେ ନେଇ ଚାର୍ଜ ବସେଇଦେବୁ। ସାରଙ୍କ ସହିତ ସନ୍ଧ୍ୟାରେ ମାର୍କେଟ ଆସିଲି। ଆଉ ଆଜି ମାର୍କେଟ ଆସିବାର କାରଣ କ'ଣ, ମୁଁ ଆପଣଙ୍କୁ ନିହାତି ତ କହିବି, କିନ୍ତୁ ଆଜି ନୁହଁ, ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଉ ବର୍ତ୍ତମାନ ପାଇଁ ମୁଁ ମାର୍କେଟରେ ଅଛି। ଆଉ ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।